କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ବେତା ଗ୍ରାମରେ ସିରି ଚୋରି। ଶନିବାର ବିଳମ୍ବିତ ରାତିରେ ଗ୍ରାମର ନୀଳାଦ୍ରି ଭୂଷଣ ମହାପାତ୍ରଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଲୁଟେରାମାନେ ଘରେ କଳାକନା ବୁଲାଇ ଦେଇଛନ୍ତି। ଘରର କବାଟ ତାଡ଼ି ଘରେ ପଶି ଘରେ ଥିବା ଆଲମାରି, ଲକର ତାଡ଼ି ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟି ନେଇଛନ୍ତି।
କାଲି 3:30, 3:40 ଖଣ୍ଡ ବେଳେ ମୁଁ ଉଠିଲି। ଉଠି ମୁଁ ରାତିରୁ ଜେନେରାଲି ଉଠେ। ମୁଁ ଉଠିକି ଦେଖିଲା ବେଳକୁ ଆମ ବାହାର ପଟ କବାଟଟା ଦିଆହେଇଛି ବାହାର ପଟରୁ। ମୁଁ ସେଠୁ ପାଖ ପଡ଼ୋଶୀକି ଡାକିଲି, ସେ ଉଠିକି ଖୋଲିଲେ। ଖୋଲି ମୁଁ ବାଡ଼ିକି ଗଲି। ବାଡ଼ିକି ଲାଟ୍ରିନ୍ ଯିବାକୁ ବାହାରିଲା ବେଳକୁ, ଲାଟ୍ରିନ୍ଟା ଆମ ବାଡ଼ି ପଛପଟରେ, ମୁଁ ଲାଟ୍ରିନ୍ ଯିବାକୁ ବାହାରିଲା ବେଳକୁ ଦେଖିଲି ଆମ ବଡ଼ ଭାଇଙ୍କର ଘର ଗ୍ରିଲ୍ ଖୋଲା ଅଛି। ଟିକେ ଆଗକୁ ଯାଇ ଦେଖେ ତ ତାଙ୍କ ବାଡ଼ି କବାଟ ବି ଖୋଲା ଅଛି। ବାଡ଼ିକୁ ଯେଉଁ ଦରବାଜା ପାଇଁ ଯେଉଁ ବାଡ଼ିଟା ଦିଆ ହେଇ ପଛରେ, ସେଟା ଆସି ବାହାରେ ଥୁଆ ହେଇଛି। ତାପରେ ଟିକେ ଅନ୍ଧାରିଆ ଅଛି ବୋଲି ମିସେସ୍କୁ ଡାକିଲି, ପାଖ ପଡ଼ୋଶୀ ଜଣେ ଡାକିଲି। ଡାକିକି ଟର୍ଚ୍ଚ ନେଇକି ତାଙ୍କ ଘରକୁ ଯାଇ ଦେଖେ ତ ତାଙ୍କ ଚାରିଟା ରୁମ୍ ଯାକ ସବୁ ତଡ଼ା ହେଇଛି। ଚାରିଟା ଯାକ ଗଡ଼ରେଜ ଲକର୍ ଭଙ୍ଗା ହେଇଛି, ଗଡ଼ରେଜ ଭାଙ୍ଗିଛି, ସବୁ ଆସବାବପତ୍ର ଛିନଭିନ ହେଇ ପଡ଼ିଛି। ସୁନା ଖୋଳ ଗୁଡ଼ା ସବୁ ଖାଲି ଆସି ବାହାରେ ସ୍କାଟରିଂ ହେଇ ପଡ଼ିଛି। ଆଉ ଏଇଭଳି ଅବସ୍ଥା। ମୁଁ ସେଇଠୁ ବଡ଼ ଭାଇକି ଫୋନ୍ କଲି। ତାଙ୍କର ଘରେ ବଡ଼ ଭାଇ ଭୁବନେଶ୍ୱର ରହନ୍ତି। ଆଉ ଗୋଟେ ଭାଇ ସେ ବାହାଘର ପଳେଇ ଯାଇଥିଲା। ଘର ଖାଲି ଦେଖିକି କଥା କରିଛନ୍ତି। ତା ପାଖ ପଡ଼ୋଶୀ ଘରୁ, ମୋର ପାଖ ପଡ଼ୋଶୀ ଘରର ବି କବାଟକୁ ତାଡ଼ିଛନ୍ତି। ତା କବାଟ ତାଲାଟାକୁ ତାଡ଼ି ନେଇଯାଇଛନ୍ତି ଘରେ ପଶି। ଆଉ ସେ ତାଙ୍କ ଘରେ ଏତେ କିଛି କରିପାରିନାହାନ୍ତି।
ସେହିପରି ଲୁଟେରାମାନେ ଗ୍ରାମର ପ୍ରଦୀପ୍ତ ମହାପାତ୍ର, ପୁରୀ ଗୋବିନ୍ଦ ଦାସ, ମାନ ଗୋବିନ୍ଦ ଦାସ, ଶୋଭାରାଣୀ ନାୟକ, ବେଣୁଧର ନାୟକ, ପଦାରବିନ୍ଦ ମହାପାତ୍ରଙ୍କ ଘର ଗ୍ରିଲ୍ ତଡ଼ାତଡ଼ି କରି ଲୁଟ୍ ଉଦ୍ୟମ କରିଥିଲେ, ହେଲେ ଲୁଟ୍ କରିପାରିନାହାନ୍ତି। ତେବେ ଆଜି ସକାଳେ ଚୋରି ସମ୍ପର୍କରେ ଜଣାପଡ଼ିବା ପରେ ସ୍ଥାନୀୟ ଲୋକ ଭିଡ଼ ଜମାଇଥିଲେ। ଖବର ପାଇ ଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।